ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ସାଜିଲା ସଂଜିବନୀ। ମାଗଣାରେ ଚିକିତ୍ସା କରାଇଲେ ଯୁବ କ୍ରିକେଟର। ପାଟକୁରା ଗରଦପୁର ବ୍ଲକ ତେଣ୍ଡାକୁଡ଼ାର ମୀର କମରୁଦ୍ଦିନ ଖେଳିବା ସମୟରେ ଆହତ ହୋଇଥିଲେ। ଗୋଡ଼ରେ ଭୀଷଣ ଯନ୍ତ୍ରଣା ହେଉଥିଲା। ଲିଗାମେଣ୍ଟ ଅପରେସନ ପାଇଁ ଡାକ୍ତର କହିଥିଲେ, କିନ୍ତୁ ଚିକିତ୍ସାରେ ଅର୍ଥ ସାଜିଥିଲା ବାଧକ। ଗରିବ ପରିବାରର ଥିବାରୁ ମୀର ଚିକିତ୍ସା ପାଇଁ ବିଏସ୍କେୱାଇ କାର୍ଡର ବ୍ୟବହାର କରିଥିଲେ। ଗାଁର କିଛି ସମାଜସେବୀ ଏଥିରେ ତାଙ୍କୁ ସହଯୋଗ କରିଥିଲେ। ସେମାନେ ମୀରକୁ ହସ୍ପିଟାଲରେ ଆଡମିଟ୍ କରାଇଥିଲେ। ବିଏସ୍କେୱାଇ କାର୍ଡ ମାଧ୍ୟମରେ ମୀରଙ୍କର ମାଗଣାରେ ସଫଳ ଅସ୍ତ୍ରୋପଚାର କରାଯାଇଥିଲା।
ଚିକିତ୍ସା ପାଇଁ ଆମେ ଯାଇଥିଲୁ ହସ୍ପିଟାଲ, ସମ୍ ଅଲ୍ଟିମେଟ୍ ଯାଇଥିଲୁ। ସେଠି ବିଏସ୍କେୱାଇ କାର୍ଡ଼ରେ ସବୁ ଫ୍ରିରେ ହେଲା। ଚିକିତ୍ସାରେ ଆମର ସର୍ଜରୀ ହେଲା, ଲିଗାମେଣ୍ଟ ସର୍ଜରୀ ହେଲା। ଆଉ ଆମେ 7 ଦିନ ରହିଲୁ ସେଠି। ଭଲ ହେଇକି ଏବେ ଘରକୁ ଫେରୁଛୁ।
ଗରଦପୁର ବ୍ଲକ ଅଣ୍ଡରରେ ଯେତିକି ମାନେ ଖେଳ ଖେଳିବାକୁ ଯାଏ, ସବୁ ଜାଗାରେ ସୁନାମ ଅର୍ଜନ କରେ। ଏମାନେ ସମସ୍ତଙ୍କ ସହଯୋଗରେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଏସ୍ୱାଇ କାର୍ଡ଼ ଯୋଗୁଁ ଆମର ଏ ପିଲାଙ୍କର ଚିକିତ୍ସାଟା ହେଇପାରିଲା।
ଲିଗାମେଣ୍ଟ ଅପରେସନ ପରେ ମୀର ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦ୍ୱାରା ବିଏସ୍କେୱାଇ କାର୍ଡ ମାଧ୍ୟମରେ ଯୁବ କ୍ରିକେଟରଙ୍କ ଅପରେସନର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିଛନ୍ତି, ଯେଉଁଥିପାଇଁ ସରକାରଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ମୀର କମରୁଦ୍ଦିନ ଏବେ ବିଶ୍ରାମ କରୁଥିବା ବେଳେ କିଛି ସପ୍ତାହ ମଧ୍ୟରେ ତାଙ୍କର ଗୋଡ଼ରେ ଲାଗିଥିବା ପଟି ଖୋଲାଯିବ ଏବଂ ସେ ପୁଣି ପୂର୍ବପରି ଖେଳିପାରିବେ।
ମୁଁ ଏବେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି, ଯେଉଁ ବିଏସ୍କେୱାଇରେ ସବୁ କରିଛନ୍ତି। ଆମର ତେଣ୍ଡାକୁଡ଼ା ବାସୀଙ୍କ ତରଫରୁ, ମୁସଲିମ ଭାଇଙ୍କ ତରଫରୁ, ସମସ୍ତଙ୍କ ତରଫରୁ ମୁଁ ଧନ୍ୟବାଦ ଦେଉଛି।
ହଠାତ୍ ଗୋଟେ ଦୁର୍ଘଟଣାରେ ତାର ସେ ଗୋଡ଼ର ଲିଗାମେଣ୍ଟ ଟିୟର ହେଇଥିଲା। ତେଣୁ ସେ ପିଲାଟିକୁ ବିଏସ୍କେୱାଇ କାର୍ଡ଼, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଅଭିନବ ପ୍ରୟାସ, ଅଦ୍ୱିତୀୟ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସେ ବିଏସ୍କେୱାଇ କାର୍ଡ଼ ଥିବାରୁ ସେ ପିଲାର ମାଗଣାରେ ଭୁବନେଶ୍ୱର ସ୍ଥିତ ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ସମ୍ ହସ୍ପିଟାଲରେ ତାର ଚିକିତ୍ସା କରାଗଲା, ତାର ସର୍ଜରୀ କରାଗଲା। ଏବେ ସେ ସୁସ୍ଥ ହୋଇ ଘରକୁ ଫେରିଛି।
ବିଏସ୍କେୱାଇ କାର୍ଡ ଯୁବ କ୍ରିକେଟର ମୀର କମରୁଦ୍ଦିନଙ୍କୁ ଦେଇଛି ନୂଆ ଜୀବନ। ପାଟକୁରାରୁ ପ୍ରତୀକ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।